ଘରେ ଘରେ ରାଜ୍ୟ ସରକାରଙ୍କ ବାର୍ତ୍ତା ପହଞ୍ଚାଇବାକୁ ଅକ୍ଟୋବର ମାସ 2 ତାରିଖରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହାଟଡିହିଠାରେ ଅନୁଷ୍ଠିତ ହୋଇଛି। ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀଙ୍କ ନେତୃତ୍ୱରେ ହଜାର ହଜାର ବିଜେଡି କର୍ମୀ ଏକ ପଟୁଆରରେ ହାଟଡିହି କଲେଜ ଛକ ନିକଟରୁ ବାହାରି ସେନାପଡ଼ି ଛକ ନିକଟରେ ପହଞ୍ଚିଥିଲେ। ସେନାପତି କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ଏକ ସଭାରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ପାଟନା ବିଧାୟକ ଜଗନ୍ନାଥ ନାୟକ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ, ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ବିଜେଡିର ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ ପ୍ରମୁଖ ଯୋଗଦେଇ ସରକାରଙ୍କ ସମସ୍ତ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ଏ ପଦଯାତ୍ରାର ଉଦ୍ଦେଶ୍ୟ ବୋଲି ମତବ୍ୟକ୍ତ କରିଥିଲେ।
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଜୁ ଜନତା ଦଳ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ତାର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଛି। ଏହା ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି କି ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ, ପ୍ରତ୍ୟେକଟି ନେତା ସମସ୍ତେ ଲୋକଙ୍କ ପାଖକୁ ଯିବେ, ତାଙ୍କ ସୁଖ ସୁବିଧା ବୁଝିବେ, ସରକାରଙ୍କର ଯାହା ସଫଳ କାର୍ଯ୍ୟକ୍ରମ ରହିଛି ତାହା ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଖକୁ ପହଞ୍ଚାଇବେ। ଆଜି କେଉଁଝର ଜିଲ୍ଲାର ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ହାଟଡିହି ବ୍ଲକଠାରେ ଏହି କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ମୁଁ ପ୍ରତ୍ୟେକଟି ମାଆମାନଙ୍କୁ, ଭାଇମାନଙ୍କୁ ଧନ୍ୟବାଦ ଦେବି, ଯାହାଙ୍କର ସହଯୋଗରେ ଆଜି ବିଶାଳ ଜନସମ୍ପର୍କ ପଦଯାତ୍ରାଟି ଅନୁଷ୍ଠିତ ହୋଇପାରିଛି।
ପ୍ରତିବର୍ଷ ଭଳି ଗାନ୍ଧୀ ଜୟନ୍ତୀରୁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୁଏ। ଆଜି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗୋଟିଏ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ତାହା ହେଉଛି ହାଟଡିହି ବ୍ଲକରେ ଆମେ ଏ ପଦଯାତ୍ରା ଆରମ୍ଭ କରୁଛୁ। ଏଇ ଜାଗା ପର୍ଯ୍ୟନ୍ତ ପଦଯାତ୍ରା କରିବାର ଆଭିମୁଖ୍ୟ ହେଉଛି ଯେତିକି ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ ଯୋଜନା ଗୁଡ଼ିକୁ ଆମେ ଘରେ ଘରେ ପହଞ୍ଚାଇବା ପାଇଁ ପ୍ରୟାସ କରିବୁ। ସବୁ ପ୍ରତ୍ୟେକ ଘରେ ଆମେ ଶଙ୍ଖ ଚିହ୍ନ ବି ଅଠାରେ ମାରିବୁ। ଏହା ହେଉଛି ଆମର କାର୍ଯ୍ୟ। କାହା ବିରୁଦ୍ଧରେ ଆମର କହିବାର ନାହିଁ। ଆପଣମାନେ ଜାଣିଛନ୍ତି, ଏଠି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କୁଚକ୍ରୀମାନେ ମାତିଛନ୍ତି। ସେ କୁଚକ୍ରୀମାନଙ୍କୁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଭୋଟରମାନେ ଉଚିତ ଜବାବ ଦେବେ ଆଗାମୀ ଇଲେକ୍ସନରେ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।